କଲ ଦାଣ୍ଡର ଭିକାରୀ। ଷାଠିଏ ପୋଥି ଭୋଗର ତୁମର କାଢ଼ି ତଳେ ଷାଠିଏ ପୋଥି ଭୋଗର ତୁମର କାଢ଼ି ତଳେ। କୁହ କେବେ ଅପରାଧୀ ମୋତେ, କୁହ କେବେ ଅପରାଧୀ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଷାଠିଏ ପୋଥି ଭୋଗର ତୁମର କାଢ଼ି ତଳେ। କୁହ କେବେ ଅପରାଧୀ ମୋତେ, କୁହ କେବେ ଅପରାଧୀ ମୋତେ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ଭିକାରୀ ରୁ ଭିଲେନ୍ ହେବେ ଆଉ।
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଆଉ ଯଦି କେବେ ମୋର ଈଶ୍ୱରଙ୍କ ସାଙ୍ଗେ ଦେଖା ହୋଇଥାନ୍ତା, ତେବେ ତାଙ୍କୁ ଏ ପ୍ରଶ୍ନ ରଖନ୍ତି ରେ ମା। ହେ ଈଶ୍ୱର, କି ଦୋଷ କରିଥିଲି ପ୍ରଭୁ ମୁଁ ତମର? କାହିଁକି, କାହିଁକି ପ୍ରଭୁ ମତେ ପଙ୍ଗୁ?
ଦେଖନ୍ତୁ, ଈଶ୍ୱର କେବେ କେବେ କାହାର ପ୍ରଶ୍ନର ଉତ୍ତର ଦେଇଛନ୍ତି?
ମତେ ଲାଗୁଛି
ଅସହାୟ ଝିଅଟିଏ। ଏଇ ପାଖ ଗାଁରେ ମୋ ଘର। ମନ୍ଦିର ଆସିଥିଲି। କିଛି ଅସାମାଜିକ ଲୋକମାନେ ମତେ ଫଲୋ କଲେ। ତାଙ୍କଠାରୁ ଦୌଡ଼ି ଆସି ତୁମ ସହିତ ମୋର ଧକ୍କା ହେଇଗଲା।
ଏ ମା, ଏଥିରେ ତୋର କିଛି ଦୋଷ ନାହିଁ ରେ ମା। ତୋତେ ଭୁଲ ବି କାହିଁକି ମୁଁ ବୁଝିବି? ଭଗବାନ ତ ମତେ ଅକର୍ମଣ୍ୟ କରି ଜନ୍ମ କରିଛନ୍ତି ରେ ମା। ଏଥିରେ ତୋର ବି କଣ ଦୋଷ? ଛାଡ଼ ମା, ତୁ ଯଦି ଖରାପ ନ ଭାବୁ, ତେବେ ମୁଁ ତତେ ନେଇ ତୋର ସୁରକ୍ଷିତ ଜାଗାରେ ପହଞ୍ଚେଇ ଦେଇପାରିବି ରେ ମା।
ଆରେ ମା, ଆପଣ ଜଣେ ତ ପଙ୍ଗୁଟିଏ, ମତେ କଣ ସୁରକ୍ଷା ଦେବ? ଆଉ ସେଇଟା ପୁଣି ମତେ ନିରାପଦ ନେଇକି ଛାଡ଼ିଦବ? ସମୟ ଅନେକ ହେଲାଣି, ମୁଁ ଘରକୁ ଯିବି।
ଲାଗିଲା।
ଶଳାଟା ତିନି ପାଞ୍ଜିରୁ ଗଲା।
ତାମାନେ ତମେ ଗୋଟେ ପଙ୍ଗୁର ଅଭିନୟ କରିଥିଲ?
ଆରେ ମୁଁ ପଙ୍ଗୁ ନୁହେଁ ଲୋ। ନାୟକ हूँ मैं।
ନାଇଁ।
जुल्मी बाला
ନାଇଁ।
ହ୍ୟାଲୋ, ହ୍ୟାଲୋ, ଆସୁନୁ। ହ୍ୟାଲୋ, ତୋ ନରମ ଦେହ, ନରମ ମାଂସ ଦେଖି ଏଇ ମନଟାରେ ନିଆଁଟା ଲାଗିଛି।
ଲାଗିଲା,
ଲାଗିଲା।